ଦୁଇ ତାଲାରୁ ଖସି ଯୁବ ଶ୍ରମିକର ମୃତ୍ୟୁ। କ୍ଷତିପୂରଣ ଦାବିରେ ଶବ ରଖି ପରିବାର ଲୋକ ଓ ଗ୍ରାମବାସୀଙ୍କ ଧାରଣା। ଘଟଣାସ୍ଥଳରେ ଉତ୍ତେଜନା। ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ତୁଣ୍ଡପଡ଼ା ଗ୍ରାମର ନଖିଆ ବାରିକଙ୍କର ଦୁଇ ତାଲା ବିଶିଷ୍ଟ ନୂଆ ପକ୍କା ଘର କେଦାରପୁର ପଞ୍ଚାୟତ କିଆରପୁର ଗ୍ରାମର ନିର୍ମଳ ବେହେରା କାମ କରୁଥିବା ବେଳେ ଦୁଇ ତାଲା ଛାତରୁ ଖସି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ନିର୍ମଳ ଛାତରୁ ଖସି ଗୁରୁତର ହେବା ପରେ ଡାକ୍ତରଖାନାକୁ ନ ନେବା ଓ କ୍ଷତିପୂରଣ ଦାବିରେ କିଆରପୁର ଗ୍ରାମବାସୀ ଓ ନିର୍ମଳଙ୍କର ପରିବାର ଲୋକେ ତୁଣ୍ଡପଡ଼ା ଗ୍ରାମର ନଖିଆଙ୍କ ଘର ଆଗରେ ଶବ ରଖି କ୍ଷତିପୂରଣ ଦାବି କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି।
ଘଟଣା
ଏ ଯେଉଁ ଆମ ଗାଁ କିଆରପୁର ଗାଁର ସ୍ୱର୍ଗତ ନିଶାକର ବେହେରାର ପୁଅ ନିର୍ମଳ ବେହେରା, ଯାହାର ବୟସ 30ରୁ 32 ବର୍ଷ ହେବ, ସେ ପକ୍କା କାମ କରିବା ପାଇଁ ଆସିଥିଲା। ଦ୍ୱିତାଲା ବିଲ୍ଡିଂ ଉପରେ ଦିନ 12:30 1 ଭିତରେ ଚଢ଼ିଛି ଏବଂ ଛାତ ଉପରୁ ଖସି ପଡ଼ିଛି। ଖସି ପଡ଼ା ସ୍ପଟ୍ ଡେଥ୍ ସେଇ ଜାଗାରେ ହେଇଛି ଏବଂ ତାକୁ କେହି ମଧ୍ୟ ଟିକେ ମେଡ଼ିକାଲ ନେଇନାହାନ୍ତି। ଏବଂ ଆମର ଦାବି ହେଉଛି, ଯେଉଁ ଘରର ମାଲିକ ଏବଂ ଯେଉଁ ମିସ୍ତ୍ରୀ ତାକୁ କାମ କରାଉଥିଲା, ସେ ଏଠିକି ଆସନ୍ତୁ ଏବଂ ତା ପରିବାରକୁ କ୍ଷତିପୂରଣ ଦେଲା ପରେ ଏଠୁ ଆମେ ଶବ ଉଠାଯିବ। ଆମ ସମସ୍ତଙ୍କର ଦାବି ହେଉଛି, ସମସ୍ତଙ୍କର ଦାବି।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,